ସାଙ୍ଗମାନେ, ଏଇ ଭିଡ଼ିଓ ମାଧ୍ୟମରେ ନିଫ୍ଟି, ବ୍ୟାଙ୍କ ନିଫ୍ଟି ସହିତ ପାଞ୍ଚଟା ଷ୍ଟକ୍ର ଡିଟେଲ୍ସ ମୁଁ ଆପଣଙ୍କ ସହିତ ସେୟାର କରିବାକୁ ଯାଉଛି। ମୁଁ ଯେତିକି ରିସ୍କ କହୁଛି, ଯଦି ଆପଣମାନେ ସେତିକି ରିସ୍କ ନେଇକି କାମ କରିପାରିବେ, ତାହେଲେ ଏଥିରେ ଏଣ୍ଟ୍ରି କରିବେ, ନହେଲେ ଏଥିରେ କାମ କରିବେନି। ନିଫ୍ଟି ଫ୍ୟୁଚରର କରେଣ୍ଟ ପ୍ରାଇସ୍ ଯୋଉ ଅଛି 15,830 ଟଙ୍କା 90 ପଇସାରେ, ଏଥିରେ ବାଇଂ କରିବେ। ଏଣ୍ଟ୍ରି 15,855ରେ ରହିବ, ଷ୍ଟପ୍ ଲସ୍ 15,785 ଆଉ ଟାର୍ଗେଟ 16,000ରେ ରହିବ। ବ୍ୟାଙ୍କ ନିଫ୍ଟି ଫ୍ୟୁଚରର କରେଣ୍ଟ ମାର୍କେଟ ପ୍ରାଇସ୍ 34,047 ଟଙ୍କା 75 ପଇସା, ଏଥିରେ ବାଇଂ କରିବାର ଅଛି। ଏଣ୍ଟ୍ରି 34,055ରେ ଆଉ ଷ୍ଟପ୍ ଲସ୍ 33,900, ଟାର୍ଗେଟ 34,345ରେ ରହିବ। ହିନ୍ଦୁସ୍ତାନ ୟୁନିଲିଭରର କରେଣ୍ଟ ମାର୍କେଟ ପ୍ରାଇସ୍ 2370 ଟଙ୍କା 5 ପଇସା, ଏଥିରେ ବାଇଂ କରିବେ। 2379 ଟଙ୍କାରେ ବାଇଂ କରିବାର ଅଛି। 2289 ଟଙ୍କାରେ ଷ୍ଟପ୍ ଲସ୍ ଆଉ 2559 ଟଙ୍କାରେ ଆମର ଟାର୍ଗେଟ ରହିବ। ଇଣ୍ଡସଇଣ୍ଡ ବ୍ୟାଙ୍କର କରେଣ୍ଟ ମାର୍କେଟ ପ୍ରାଇସ୍ 832 ଟଙ୍କା, ଏଥିରେ ବାଇଂ କରିବେ। 834 ଟଙ୍କା 50 ପଇସାରେ ଏଣ୍ଟ୍ରି ରହିବ। ଷ୍ଟପ୍ ଲସ୍ 825 ଟଙ୍କା 50 ପଇସା ଆଉ ଟାର୍ଗେଟ 852 ଟଙ୍କା 50 ପଇସା। ବ୍ରିଟାନିଆ ଷ୍ଟକର କରେଣ୍ଟ ମାର୍କେଟ ପ୍ରାଇସ୍ 3690 ଟଙ୍କା 45 ପଇସା, ଏଥିରେ ବାଇଂ କରିବେ। 3713 ଟଙ୍କାରେ ଆମକୁ ବାଇଂ କରିବାର ଅଛି। ଷ୍ଟପ୍ ଲସ୍ 3677 ଟଙ୍କା ଆଉ ଟାର୍ଗେଟ 3785 ଟଙ୍କା। ଆଇଟିସିରେ ଆମକୁ ବାଇଂ କରିବାର ଅଛି। ୟାର କରେଣ୍ଟ ମାର୍କେଟ ପ୍ରାଇସ୍ 291 ଟଙ୍କା 50 ପଇସା। 293ରେ ବାଇଂ କରିବେ। ଷ୍ଟପ୍ ଲସ୍ 284ରେ ରହିବ ଆଉ ଟାର୍ଗେଟ 311ରେ ରହିବ। ପାୱାର ଗ୍ରିଡ୍ ଷ୍ଟକରେ ଆମକୁ କରେଣ୍ଟ ମାର୍କେଟ ପ୍ରାଇସ୍ ହିସାବରେ 211 ଟଙ୍କାରେ ମିଳୁଛି। ଏଥିରେ ବାଇଂ କରିବାର ଅଛି 211 ଟଙ୍କା 50 ପଇସାରେ। ଷ୍ଟପ୍ ଲସ୍ 209 ଟଙ୍କା 50 ପଇସାରେ ରହିବ ଆଉ ଟାର୍ଗେଟ 215 ଟଙ୍କା 50 ପଇସା ରହିବ। ସାଙ୍ଗମାନେ, ମୁଁ ଯୋଉ ଇଣ୍ଡେକ୍ସ ଆଉ ଷ୍ଟକ୍ ବିଷୟରେ ଆପଣଙ୍କ ସହିତ ସେୟାର କଲି, ଯେତିକି ରିସ୍କ କହୁଛି, ଯଦି ଆପଣମାନେ ସେତିକି ରିସ୍କ ନେଇକି ଏଥିରେ କାମ କରିପାରିବେ, ତାହେଲେ ଏଥିରେ ଏଣ୍ଟ୍ରି କରିବେ, ନହେଲେ ଏଥିରେ ଏଣ୍ଟ୍ରି କରିବେନି।